ନା ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି, ପରିଚୟ ଦିଅନ୍ତୁ।
ଜଗନ୍ନାଥ ଶୁକ୍ଳମୁରଧର ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଜୟ।
ଯିବା, ଆପଣଙ୍କ ନାଁ କହିବେ?
କ୍ଷେତ୍ରବାସୀ।
ହାତ ତଳକୁ କରି ଠିଆ ହୁଅନ୍ତୁ, ଭଲ ଲାଗିବ।
କ୍ଷେତ୍ରବାସୀ ବେହେରା।
ହଁ।
କ୍ଷେତ୍ରବାସୀ ବେହେରା, ଭୁବନେଶ୍ୱର ନୟାପଲ୍ଲୀ।
କୁହନ୍ତୁ, ଆପଣଙ୍କର ଭୁବନେଶ୍ୱରରୁ ଆସିଛନ୍ତି, ନିଜ ଘର ଭୁବନେଶ୍ୱର?
ଆଜ୍ଞା।
ହଁ?
ପପର ଘର ହେଉଛି ନୟାପଲ୍ଲୀ କଳିଙ୍ଗ ଷ୍ଟାଡିୟମ।
ଆଉ ତାହେଲେ ଅନୁଭୂତିଟି କ'ଣ ହେଲା, କେବେ ହେଲା ସେ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ପାଦେ ପାଦେ ଅଛି, ତଥାପି ମୁଁ ଯୋଡ଼ିଏ ଅନୁଭୂତି କହିବି।
ଆଗ ଗୋଟିଏ କୁହନ୍ତୁ।
ଆଜ୍ଞା।
ଯୋଡ଼ିଏ ନେଇକି ଆସିଛନ୍ତି, ଗୋଟିଏ ଆଗ ଭକ୍ତଙ୍କୁ ଭଲ ଲାଗିଲେ ଆଉ ଗୋଟିଏ କହିବେ, ନହେଲେ ଧନ୍ୟବାଦଟେ ମୁଁ ରଖିଛି ଆଗରୁ ହାତରେ, ସାଙ୍ଗେ ସାଙ୍ଗେ ଦେଇଦେବି।
ଆମର 2005 ମସିହା ଜୁଲାଇ 8 ତାରିଖ ଶ୍ରୀଗୁଣ୍ଡିଚା ପଡ଼ିଥିଲା। ଆମେ ମୁଁ ଆଉ ଜଣେ ସାଙ୍ଗ ମିଶିକି ମୋଟର ସାଇକେଲ ଆସିଥିଲୁ ତାଙ୍କ ଫ୍ୟାମିଲି ଧରିକି। ବ୍ରହ୍ମଗିରିରୁ ଫେରିକି ମାଉସୀ ମା ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିକି ଫେରିଲୁ, ଫେରୁଥିଲୁ ଭୁବନେଶ୍ୱର ଗାଁକୁ। ସେ ବ୍ରହ୍ମଗିରି ଯାଇଥିଲୁ ଅଲାରନାଥ, ତାପରେ ଆସିକି ମା ଏଠି ପ୍ରଭୁଙ୍କ ଦର୍ଶନ କରିକି ଫେରୁଥିଲୁ ଘରକୁ। ଆମର ମଙ୍ଗଳପୁର ମଧୁବନ ଢାବା, ସିଙ୍ଗିଲି ରାସ୍ତା, ସେତେବେଳେ ଡବଲ ରାସ୍ତା ହେଇନଥିଲା। ହଠାତ୍ ଗୋଟେ କୁକୁର କୋଉଠି ଥିଲା, ଝିପି ଝିପି ବର୍ଷା ହେଉଛି, ହଠାତ୍ ଗୋଟେ କୁକୁର କୋଉଠି ଥିଲା, ଆସିକି ପଶିଗଲା, ଆଗ ଚକରେ ମାଡ଼ ହେଲା। ମାଡ଼ ହେଲା ଯେମିତି ଝିଅ ଆଉ ସ୍ତ୍ରୀ ମୁଁ ସେ ପ୍ରଭୁଙ୍କ ଆଶୀର୍ବାଦରୁ କେମିତି ବାଁ ପଟକୁ ପଡ଼ିଲୁ, ମରମ ଉପରେ ଯାଇ ପଡ଼ିଲୁ, କିନ୍ତୁ ରାଇଟ୍ ସାଇଡ଼୍ ପଡ଼ିନୁ। ରାଇଟ୍ ସାଇଡ଼୍ ପଡ଼ିଥିଲେ କ'ଣ ହେଇଥାନ୍ତା? ଗାଡ଼ି ଯେଉଁ ପ୍ରକାର ସିଙ୍ଗିଲି ରାସ୍ତାକୁ, ମାନେ ସିଆଡ଼ୁ ଯେତିକି ଆସୁଛି ଇଆଡ଼ୁ ସେତିକି ଯାଉଛି, ମାନେ ଆଖି ପିଛୁଳାକେ ଗାଡ଼ି। ସେ ପ୍ରଭୁ ଏମିତି ଇଏ କଲେ, ଯାହା ହଉ ଲେଫ୍ଟ ସାଇଡ଼୍ ପଡ଼ିଲୁ ମଧୁବନ ଢାବା ସାମ୍ନାରେ। ସେଇଠୁ ସେ ଢାବା ଲୋକ ସେଇଠୁ ଉଠା ଉଠି କରିକି ଭଲ ସେଇଠୁ ଇଏ କରିକି, ମୁଁ ଯେତେବେଳେ ଉଠିଲି ମୋର ଡାହାଣ ହାତଟା ପୁରା ଏଇଟା ଖସି ଯାଇଛି। ଖସି ସେଇଠୁ ମଙ୍ଗଳପୁର ନେଇଗଲେ ସିଏ ଡାକ୍ତରଖାନା। ସିଏ ସେଇଠୁ ଖାଲି ମାଇନର ଇଏ କରିକି ସେଇଠୁ ପଠେଇଦେଲେ ଘରକୁ। କୁଲେଇଲ ମାସେ କାଳ ଗଲି, 7 ଦିନ ସପ୍ତାହେ ଗୋଟେ ଗୋଟେ ଥର ଗଲି। ଦୋକାନ ବି ବନ୍ଦ ହେଇଗଲା, ବେପାର ଛୋଟକାଟିଆ ବେପାରଟିଏ ସେ ବନ୍ଦ ହେଇଗଲା ମାସେ। ଏ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଆମ ଫ୍ୟାମିଲିଟାକୁ ବଞ୍ଚେଇ ଦେଲେ। ଯଦି ପ୍ରଭୁ ସେତିକି ଯଦି ଇଏ ହେଇଥାନ୍ତା, ତାହେଲେ ଆମେ ଆଉ ଏ ସଂସାରରେ ଆଉ ନଥାନ୍ତୁ, ଆମ ପରିବାର ଆଉ ନଥାନ୍ତା। ଆଉ ସେ ସେତିକି ପ୍ରଭୁଙ୍କର ଇଏ ଅଛି, ସେତିକି ପ୍ରଭୁଙ୍କ ଉପରେ ଇଏ ଅଛି, ଯାହା ହଉ ପ୍ରଭୁ ସେଥିରୁ ବଞ୍ଚେଇ ଦେଲେ। ଦ୍ୱିତୀୟ ଅନୁଭୂତି ହେଲା 2011 ମସିହା, ଆମେ 11 ଜଣ ଯାଇଥିଲୁ କେଦାରନାଥ ବଦ୍ରିନାଥ ଯାଇଥିଲୁ। କେଦାରନାଥ ଦର୍ଶନ କରି ଯେତେବେଳେ ବଦ୍ରିନାଥ ଗଲୁ, ସେତେବେଳେ ପୁରା ସେ ବଦ୍ରିନାଥ ବହୁତ ଉପରେ, ଥଣ୍ଡା ପ୍ରବଳ। ବାଟରେ କ'ଣ ହେଇଛି, ଆମେ 11 ଜଣ ଭିତରୁ ସେ 2 ଜଣ କ'ଣ କରିଛି ନା ଟିକେ ଆମିଷ ଖାଇ ଦେଇଛନ୍ତି। ଆଚ୍ଛା, ଯାଇ ସିନା ପହଞ୍ଚିଗଲୁ ସନ୍ଧ୍ୟାବେଳ, ଯେତେବେଳେ ଫେରିବୁ ସନ୍ଧ୍ୟା ଆସିଗଲାଣି। ସିଏ ଡ୍ରାଇଭର ଯେତେ ଗାଡ଼ିକି ଆଉ ଯେତେ ଷ୍ଟାର୍ଟ କରୁଛି, ଆଉ ସେ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ହେଉନାହିଁ। ଆଉ ତେଣୁକରି ସେ ମୋର ସେ ମୁଁ ଗୋଟିଏ ଯେ ମୁଁ ଟିକେ ବୋଲବମ୍ ଯାଏ, 20-25 ବର୍ଷ ବୋଲବମ୍ ଯିବା ଭିତରେ।
ଏ ଯେଉଁ ଘଟଣା ନ ଘଟିଲେ ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବନି। ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଏଇଥିପାଇଁ କି ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତି ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ଯିବା, ଆଳତି ଦର୍ଶନ କରିବା।